ଟିକା ପାଇଁ ରାତି ଅନିଦ୍ରା। ଟିକାଦାନ କେନ୍ଦ୍ରରେ ଆସି ଡେରା ପକାଇଛନ୍ତି ସ୍ଥାନୀୟ ଲୋକେ। ସକାଳୁ ଆସିବା ବେଳେ ଟିକାଗ୍ରହଣ କେନ୍ଦ୍ରରେ ପ୍ରବଳ ଭିଡ଼ ହୋଇଥିବାରୁ ଲୋକେ ରାତିରୁ ଆସି ଏଠାରେ ଡେରା ପକାଇଛନ୍ତି। କିଛି ଲୋକ ମଶାରୀ ଟାଙ୍ଗି ଟିକାଦାନ କେନ୍ଦ୍ର ବାହାରେ ଶୋଇ ବିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏ ହେଉଛି ଦୃଶ୍ୟ। 45 ବର୍ଷରୁ ଅଧିକ ବୟସ ବର୍ଗର ଲୋକଙ୍କୁ 400 ଡୋଜ୍ ଦେବାକୁ ପ୍ରଶାସନ ପକ୍ଷରୁ ଘୋଷଣା ହେବା ପରେ ଟିକା ନେବାକୁ ପ୍ରବଳ ଭିଡ଼ ହେଉଥିବାରୁ ଲୋକେ ଏଠାକୁ ଚାଲି ଆସିଥିଲେ। କିଛି ଲୋକ ରାତିରେ ରହିବା ଲାଗି ଖାଦ୍ୟ ମଧ୍ୟ ନେଇ ଆସିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଟିକାଗ୍ରହଣ କେନ୍ଦ୍ରରେ ଭିଡ଼କୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଭ୍ୟାକ୍ସିନ୍ ନେଇକି ଆସିଛି। ଆଉ ଯଦି ସକାଳେ ଆସିବା, ତାହେଲେ ଆମର ତ ଭ୍ୟାକ୍ସିନ୍ ପାଇବାନି। ତେଣୁ ଘୁରିକି ଯିବା। କେତେ ଥର ଆଉ ଚାଲି ଚାଲି ଯିବା ଆସିବା? ତେଣୁ ଆସିକି ବଇଛେ, ରାତି ସାରା ମୁଢ଼ି ଖାଉଛେ, ପିଆଜ ମୁଢ଼ି। ପିଆଜ ମୁଢ଼ି ଖାଇଦେଇକି ସକାଳ ଭ୍ୟାକ୍ସିନ୍ ନେଇକି ଯିବା ବୋଲି ଆଶା କରିଛୁ।
ଫାଷ୍ଟ ଟୀକା ପାଇଲେ, ଦ୍ୱିତୀୟ ଟୀକା ଆଜି ମାସେ 90ରୁ 95 ଦିନ ହେଇଗଲାନି, ଡବଲ ଟୀକା ମୁଁ ପାଉଛେନି। ଘୁରି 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 ନାସ୍ତ୍ର ମସିରି ଖାନ୍ତି ଶୋଇଛି। କାଲି ଆଇନି, କହିଲେ ସକାଳେ ଦିଆହବ। ସକାଳ ଘୁରି ଘୁରି ଯାକ ଗଲେ। ଆଜି ଆଇନି, ଆଜି ସକାଳେ ଦେବେ କହିଲେ, ମୁଁ ବି ପାଇନିନି। ଦେଇ ନାସ୍ତ୍ର ଆଜି ମସିରି ଭୁଜା ଘିନିକି ଆଇଛି। ଟୀକା ନେମି ଯିମି, ନହେଲେ ଯାହା ହବ ଫାଇନାଲ ଡିସିସନ୍ is no ଆତ୍ମହତ୍ୟା ମୋର।
ତ ଏ ଦୃଶ୍ୟ ବଡ଼ ଦୁଃଖଦାୟକ। ଟିକା ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକମାନେ। ଟିକାଦାନ କେନ୍ଦ୍ରରେ ଆସି ସ୍ଥାନୀୟ ଲୋକମାନେ ଡେରା ବି ପକାଇଛନ୍ତି। ସକାଳୁ ଆସିବା ବେଳେ ଟିକାଗ୍ରହଣ କେନ୍ଦ୍ରରେ ପ୍ରବଳ ଭିଡ଼ ଯେହେତୁ ହେଉଛି, ଲୋକମାନେ ରାତିରୁ ଆସି ଏଠାରେ ଡେରା ପକାଇ ରହୁଛନ୍ତି। କିଛି ଲୋକ ମଶାରୀ ଟାଙ୍ଗି ଟିକାଦାନ କେନ୍ଦ୍ର ବାହାରେ ଶୋଇ ବିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରର ହେଉଛି ଦୃଶ୍ୟ। 45 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ 400 ଡୋଜ୍ ଦେବାକୁ ପ୍ରଶାସନ ଘୋଷଣା କରିବା ପରେ ଟିକା ନେବାକୁ ପ୍ରବଳ ଭିଡ଼ ହେଉଥିବାରୁ ଲୋକମାନେ ଏଠାକୁ ଚାଲି ଆସିଥିଲେ। କିଛି ଲୋକ ରାତିରେ ରହିବା ଲାଗି ଖାଦ୍ୟ ମଧ୍ୟ ନେଇ ଆସିଥିଲେ। କିଛି ମଶାରୀ ଟାଣି ସେହି ଜାଗାରେ ଶୋଇ ବି ଯାଇଥିଲେ।